ପୂର୍ବତନ ସହ ସଂଗଠନ ସମ୍ପାଦକ, ଭାରତୀୟ ଜନତା ପାର୍ଟି ଓଡ଼ିଶା। ମୁଁ ଆଶ୍ଚର୍ଯ୍ୟଜନକ ଭାବରେ ସମାଜରେ 14 ତାରିଖର ନ୍ୟୁଜ୍, କିନ୍ତୁ 15 ତାରିଖ ଦିନ ଖବରକାଗଜରେ ପଢ଼ିଲି ଯେ ବିଜେପିରୁ ମନ୍ମଥ ମଲ୍ଲିକ ନିଲମ୍ବିତ ହୋଇଛନ୍ତି ଆଉ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବାରୁ। ଲିପ୍ତ ଥିବା ମାନେ ମୁଁ କହୁଛି, କଣ୍ଟିନ୍ୟୁଅସଲି ମୁଁ ଏଗୁଡ଼ାକ ସବୁ ମାନେ ବିଭିନ୍ନ ଦଳ ବିରୋଧୀ କାର୍ଯ୍ୟ କରୁଅଛି ଆଉ ଏ ଦଳର ଅନୁଶାସନ ଭଙ୍ଗ କରିଥିବାରୁ। ଅନୁଶାସନ କ'ଣ ଆଉ ମାନେ ଆମକୁ କିଏ କହିବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଏ କଥା କରିଥିବାରୁ ଦଳୀୟ ସଭାପତି ଜିଲ୍ଲାର ଜଣେ କାର୍ଯ୍ୟକର୍ତ୍ତା, ନ୍ୟାସନାଲ୍ ଦେଇକି ମେମ୍ବର ହେଇଥିବା ଜିଲ୍ଲାର ଜଣେ କାର୍ଯ୍ୟକର୍ତ୍ତାକୁ ରାଜ୍ୟ ସଭାପତି ସହ ନିଲମ୍ବନ କରିଛନ୍ତି। ତ ଏଇ କଥାଟାକୁ ମୁଁ ଜାଣିଲା ପରେ ମୋର ବନ୍ଧୁବାନ୍ଧବ, ସାଙ୍ଗସାଥି, ମୋର ଶୁଭେଚ୍ଛୁମାନେ ସମସ୍ତେ ବାରେ ବାରେ ଫୋନ୍ ଆସିଲା, କ'ଣ ଏଇ ଘଟଣା? ଦେଖିଲାକୁ ଏ କଥା ହେଇଛି। ବଡ଼ ଦୁଃଖ ହେଲା ବଡ଼। ମୁଁ ଭାବିଲି ମୋର ଜଣେ କିଏ ମୋର ମର୍ଯ୍ୟାଦା କ୍ଷୁଣ୍ଣ କରିବା ପାଇଁ, ମୋର ସମ୍ମାନ ପ୍ରତିଷ୍ଠା କରିବା ପାଇଁ କଥା କରୁଛନ୍ତି। ମୁଁ ସେଠି ସଭାପତିଙ୍କର ଗୋଟେ ଦେଖିଲି ଯେ ମୋର ଗୋଟେ ଆସିଲା ସୋସିଆଲ ମିଡ଼ିଆରୁ, ଏଇଟା ଦଳ ବିରୋଧୀ କାର୍ଯ୍ୟ ଯେଉଁଟା ଆସିଛି, ଭାରତୀୟ ଜନତା ପାର୍ଟି ଓଡ଼ିଶା ପେଡ଼ରେ ଆସିଛି, କିନ୍ତୁ ତା'ର ଆସିଛି ଯେଉଁଟା ମିଡ଼ିଆ ସେଲ୍ର କୌଣସି ଦସ୍ତଖତ ନାହିଁ। ତ ମୋତେ ସନ୍ଦେହ ହେଲା ଏଇ ଜିନିଷଟା କ'ଣ ଜିନିଷ, କାହିଁକି ହେବ ବୋଲି। ତ ସେଠୁ ମୁଁ ତାଙ୍କୁ ଗୋଟେ ଚିଠି ଲେଖିଲି 22 ତାରିଖ ଦିନ। ଏଇଟା ଚିଠି ଲେଖିଲି ସଭାପତି ମହାଶୟଙ୍କୁ। ସଭାପତି ମହାଶୟଙ୍କୁ 22 ତାରିଖ ଗୋଟେ ଚିଠି ଲେଖିଲି ଯେ ମୋର ଇଏ ଯେଉଁ ଦେଖିଲି ଏବଂ ମୋର ପେପର ଯେଉଁଟା ବାହାରିଛି, ସେଇଟା ପାଇଁ ମୁଁ ମଧ୍ୟ ଡାକର ଦେଇଛି। ଡାକର ମୁଁ ଆପଣମାନଙ୍କୁ ଦେଉଛି ଏଥିରେ, ଡାକର କ'ଣ ସବୁ ଦେଇଛି, ଡାକର ତାର କପି ଦେଇଛି। ତ ସେଥିରେ ମୁଁ ଲେଖିଲି ଯେ ମୋତେ କାହିଁକି ଏଇଟା କରାହେଇଛି, କ'ଣ ନାହିଁ, ମୋର କୌଣସି ଶୋ କଜ୍ ନାହିଁ, କୌଣସି କଥା ନାହିଁ, କୌଣସି କଥା ନାହିଁ, କେଉଁ ଭାବରେ ମୋତେ ନିଲମ୍ବନ କରାହେଇଛି ଏବଂ ମୋର ମର୍ଯ୍ୟାଦା ହାନି କରାହେଇଛି, ମୋର ୟାର ଉତ୍ତର ଆପଣ ଦିଅନ୍ତୁ। ଆଉ ମୁଁ କହିବା କଥା, ମୋର ନିଜ କଥା, ମୁଁ ଜଣେ ସଂଘର ପ୍ରଚାରକ ଥିଲି ଆର୍ଏସ୍ଏସ୍ର। ଆର୍ଏସ୍ଏସ୍ର ପ୍ରଚାରକ ହିସାବରେ ମୋତେ ସଂଘର ଯେଉଁମାନେ ସବୁ କାମ କରନ୍ତି, ତାଙ୍କୁ ବିବିଧ କ୍ଷେତ୍ରରେ ସବୁ କାମ କରିବାକୁ ଦିଆଯାଏ। ଯେମିତି ମୁଁ ଶିକ୍ଷା ବିକାଶ ସମିତିରେ କାମ କରିଛି ବିବିଧ କ୍ଷେତ୍ର ଅନୁସାରେ ଶିକ୍ଷା ବିଭାଗରେ। ସେପରି ଭାବରେ ମୁଁ ବିଶ୍ୱ ଦିବସରେ କାମ କରିଛି। ଶ୍ରୀ ଜଗନ୍ନାଥ ମନ୍ଦିର ସୁରକ୍ଷା ସମିତିରେ ମଧ୍ୟ ମୁଁ ଷ୍ଟେଟ୍ କୋଅର୍ଡ଼ିନେଟର ହିସାବରେ କାମ କରିଛି। ସେହିପରି ଭାବରେ ମୋତେ ଭାରତୀୟ ଜନତା ପାର୍ଟିର ଏକ ସହ ସଂଗଠନ ସମ୍ପାଦକ, ସଂଗଠନ ସମ୍ପାଦକ, ଅର୍ଗାନାଇଜ ସେକ୍ରେଟାରୀ ଯେଉଁମାନେ ସଂଘରୁ ଆସିକି କରନ୍ତି, ମୁଁ ଏଠି ଅନଡିଭାଇଡ଼େଡ଼ ପୁରୀ ଜିଲ୍ଲା ମୋର ଦାୟିତ୍ୱ ଥିଲା ସେତେବେଳେ ଏଇ ଯେ ସହ ସଂଗଠନ ସମ୍ପାଦକ। ତ ସେଠି ମୋର ହେଡ଼କ୍ୱାର୍ଟର ପାର୍ଟି ଅଫିସରେ ରହୁଥିଲା। ସେତେବେଳେ ବହୁତ କମ୍ ବିଜେପିର ମାନେ କାର୍ଯ୍ୟକ୍ରମ ଥିଲା। ସେଥିରେ ମଧ୍ୟ ଆମେ କେମିତି ସହଯୋଗ କରିକି ସମସ୍ତ କାମ କରାହେବା କରୁଥିଲୁ। ତେଣୁ ଆମର କୌଣସି ପ୍ରକାରର ବା ଏମ୍ପି, ଏମ୍ଏଲ୍ଏ କିମ୍ବା କୌଣସି ପଦପଦବୀର କୌଣସି ଆବଶ୍ୟକତା ହେଇନଥିଲା, ରୁହା ହେଇନାହିଁ, କାରଣ ଆମେ ତ ସଂଘରୁ ଆସିଥିଲୁ। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ସଂଗଠନ ସମ୍ପାଦକ ଦାୟିତ୍ୱର ମୁକ୍ତ ହୋଇଥିଲି, ତାପରେ କିନ୍ତୁ ଆମର କରାଯାଏ କ'ଣ ନା 3 ବର୍ଷ ଥରେ ସାମ୍ବିଧାନିକ ଅନୁସାରେ ଆମର ମେମ୍ବରସିପ୍ ରିନ୍ୟୁ କରାଯାଏ। ରିନ୍ୟୁ କରାହେଲା। ତା ଦେହରେ ପ୍ରତିବର୍ଷ ବା 3 ବର୍ଷ ଥରେ ଯେଉଁ ରିନ୍ୟୁ କରାଯାଏ, ଏଥର ହେଇଥିଲା ମିସକଲ୍ଡ ମେମ୍ବର। ମିସକଲ୍ଡ ହେଇକି ମେମ୍ବର ହେଇଛୁ, ଜଷ୍ଟ ଏ ମିସକଲ୍ଡ ମେମ୍ବର। କିନ୍ତୁ ଆବଶ୍ୟକତା କ'ଣ ପଡ଼ିଲା ରାଜ୍ୟ ସଭାପତିଙ୍କର, ସିଏ ମୋତେ ବହିଷ୍କୃତ କରିଛନ୍ତି। ମାନେ ମୋର କହିବା କଥା, ଆମର ସଂଘର ଇଏ ହେଲା ଗୋଟେ ବିବିଧ କ୍ଷେତ୍ର, ଆମର ଘର ଇଏ। ମୋ ଘରେ ମୁଁ କେବେ ହେଲେ ନିଆଁ ଲଗାଇବାକୁ ଚାହିଁବିନି ବା କଥା ନାହିଁ, କାହିଁକିନା ଆମେ ଚାହୁଁ ଯେ ଆମର ସଂଘର ଯେଉଁ ଅଛି ପରମ ବୈଭବଶାଳୀ ରାଷ୍ଟ୍ର ଗଠନ କରିବାର ଯେଉଁ ସଂକଳ୍ପ, ସେଟା ଗୋଟେ ଏଇ ରାଜନୀତି କ୍ଷେତ୍ରରେ ହେଉଛି। ଆମେ ସେଥିରେ କାମ କରିଛୁ ଏବଂ ଆମେ ସେଥିରେ ଯୋଡ଼ୁଛୁ, ସମସ୍ତେ ଯୋଡ଼ିବା ଦରକାର। କିନ୍ତୁ ଆମେ କୌଣସି ପ୍ରକାର କେବେ ହେଲେ କୌଣସି ହେବ ନାହିଁ ଏଇ ବୟସରେ ଏତେ ବର୍ଷ କାମ କରିସାରିଲା ପରେ, କାରଣ ମୁଁ 10 ବର୍ଷରୁ ସଂଘର ଶାଖା ଆସିକି ଇଏ ସଂସ୍କାର ନେଇକି, ସଂଘର ସଂସ୍କାର ନେଇକି ମୁଁ ଏଇଟା କାମ କରିଛି। ଆଉ ମୋର କେବେ ହେଲେ ମୋର ଘର ଇଏ, ମୁଁ ତାକୁ କେବେ ହେଲେ କୌଣସି ପ୍ରକାର ମୋ ଘରକୁ ନିଜେ ପୋଡ଼ିବା କଥା ଆବଶ୍ୟକତା ନାହିଁ। ତେଣୁ ଇଏ ଯଦି ମାନେ ଯେଉଁମାନେ ଆସନ୍ତି, ରାଜନୀତି କରନ୍ତି, କ'ଣ ହୁଅନ୍ତି ଅଲଗା କଥା ଅଛି। କିନ୍ତୁ ସେ ମୋତେ ଯେହେତୁ ଏଟାକୁ କରାହେଇଥିଲା, ମୁଁ ତାକୁ ଲେଖିଲା ପରେ ମୋତେ କୌଣସି ଆନ୍ସର୍ ଦେଲେନି। 22 ତାରିଖ ଦିନ ମୁଁ ଲେଖିଥିଲି, ଆନ୍ସର୍ ଦେଲେନି। ସେଇଥିପାଇଁ ମୁଁ ଆଜି ଗଣମାଧ୍ୟମ ମାଧ୍ୟମରେ ମୁଁ ତାଙ୍କୁ କହିବାକୁ ଚାହିଁଲି। ସେ ମୋତେ କାହିଁକିନା ସମାଜରେ ବାହାରିଥିଲା, ଅନ୍ୟ ପେପର ବାହାରିଥିଲା ଗଣମାଧ୍ୟମରେ, ସେଇଥିପାଇଁ ମୁଁ ଗଣମାଧ୍ୟମ ମାଧ୍ୟମରେ ତାଙ୍କୁ ଜଣାଇବାକୁ ଚାହିଁଲି ଯେ ମୋର ଯେହେତୁ ଆପଣ ସେ ଆଦେଶ ମାନେ ମୋତେ ଜଣେଇଲେ ନାହିଁ, ମୋର ନିଲମ୍ବନ କାରଣ କ'ଣ, ମୋତେ କୌଣସି ପ୍ରକାର କିଛି ଜଣେଇଲେ ନାହିଁ, ମୋର ମର୍ଯ୍ୟାଦା କ୍ଷୁଣ୍ଣ କଲେ। ସେଥିପାଇଁ ମୁଁ ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରୁଛି ଯେ ମୋର ଏ କଥାଟାକୁ, ମୋର ଯେଉଁ ନିଲମ୍ବନ ଆଦେଶଟାକୁ ବା ବହିଷ୍କୃତ ଆଦେଶଟାକୁ ପ୍ରତ୍ୟାହାର କରାଯାଉ।
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ ସିମ୍ପଲି କେୟାର ପଲିକ୍ଲିନିକ୍ରେ।
N2/19, IRC Village, Nayapalli, Bhubaneswar.